ମୋତେ ଅଦିତି ଦିଦିଙ୍କ ପରି ସନ୍ତାନ ଆବଶ୍ୟକ।
ଏହା ଉଚିତ ସମୟ ନୁହଁ ସନ୍ତାନ ଧାରଣ କରିବା ପାଇଁ। ଏମିତି ବେଳାରେ ସନ୍ତାନ ଧାରଣ କଲେ ତାଙ୍କ ଭିତରକୁ ତାମସିକ ଗୁଣ ଆସିବ ଦେବୀ।
ନାଇଁ, ମୁଁ ପ୍ରତୀକ୍ଷା କରିପାରିବିନି। ମହର୍ଷି କଶ୍ୟପଙ୍କୁ ଆସୁଥିବା ଅଶୁଭର ଆଭାସ ମିଳିସାରିଥିଲା। ସମୟ ତାଙ୍କ ଅନୁମାନକୁ ସତ୍ୟସିଦ୍ଧ କରିଦେଇଥିଲା। ଯେବେ ତାଙ୍କ ପୁତ୍ର ହିରଣ୍ୟକଶ୍ୟପ ଆଉ ହିରଣ୍ୟାକ୍ଷ ରୂପରେ ଜୟ ବିଜୟଙ୍କର ଜନ୍ମ ହେଲା, ସାରା ପୃଥିବୀ କମ୍ପି ଉଠିଲା। ପଶୁପକ୍ଷୀ କହିବାକୁ ଲାଗିଲେ, ଶୃଗାଳ ବିଳାପ କରିବାକୁ ଲାଗିଲେ। ଚନ୍ଦ୍ରକୁ ଗ୍ରହଣ ଲାଗିଗଲା ଆଉ ସମୁଦ୍ରରେ ଚକ୍ରବାତ ସୃଷ୍ଟି ହେଉଥିଲା। ସମୟ ସହିତ ମହର୍ଷିଙ୍କ ଦୁଇ ପୁତ୍ର ବଡ଼ ହେଲେ ଆଉ ତାଙ୍କ ଆତଙ୍କରେ ତ୍ରିଲୋକ ତ୍ରାହି ତ୍ରାହି କରିବାକୁ ଲାଗିଲା।
କିଏ ଯୋଦ୍ଧା ଅଛ ଯିଏ ମୋ ସହିତ ଯୁଦ୍ଧ କରିପାରିବ, ଯିଏ ମୋତେ ପରାଜିତ କରିପାରିବ? କୁହ, କିଏ ଅଛ?
ଅଧର୍ମୀର ସବୁଠୁ ବଡ଼ ଦୁର୍ଗୁଣ ଏହା ହିଁ ହେଇଥାଏ, ପ୍ରତ୍ୟେକ ପ୍ରଭାତରୁ ଉଠି ସେ ଏହି ବିଚାରରେ ମଗ୍ନ ଥାଏ ଯେ ଆଜି କାହା ସହିତ ଯୁଦ୍ଧ କରିବ। ହିରଣ୍ୟାକ୍ଷ ସହିତ ବି ଏପରି ହେଇଥିଲା। ଦେବତା ବି ତା ଶକ୍ତି ପାଖରେ ପରାଜୟ ସ୍ୱୀକାର କରିସାରିଥିଲେ। ସ୍ୱୟଂକୁ ସେ ସର୍ବଶକ୍ତିମାନ ବୋଲି ମନେ କରୁଥିଲା। ଦିନେ କିଛି ସାଧୁ ତାକୁ ଶ୍ରୀ ନାମ ଜପୁଥିବାର ଆଉ ତପସ୍ୟା କରୁଥିବାର ତାକୁ ମିଳିଗଲେ।
ସଂସାରରେ ସବୁଠୁ ଅଧିକ ଶକ୍ତିଶାଳୀ, ସବୁଠୁ ଅଧିକ ଶକ୍ତି ବଳବାନ ଆଉ ସବୁଠୁ ଅଧିକ ସାମର୍ଥ୍ୟବାନ କେବଳ ଦୁଇ ଜଣ ପୁରୁଷ, ମୁଁ ଏବଂ ମୋ ଭ୍ରାତା ହିରଣ୍ୟକଶ୍ୟପ। ତେବେ ପୁଣି କିଏ ଏ ବିଷ୍ଣୁ, ଯାହାର ଉପାସନା ତମେ ମିଶିକି ସମସ୍ତେ କରୁଛ?
ଶ୍ରୀ ବିଷ୍ଣୁ ଏ ଜଗତର ପାଳନକର୍ତ୍ତା। ଏ ସାରା ସୃଷ୍ଟି ତାଙ୍କ ଆଶୀର୍ବାଦରେ ପରିଚାଳିତ।
ମିଥ୍ୟା ଭାଷଣ କର ନାହିଁ ତପସ୍ୱୀ।
ମିଥ୍ୟା ନୁହେଁ, ଇଏ ସତ୍ୟ।
ଯଦି ସତ୍ୟ, ତେବେ କୋଉଠି ସେ ବିଷ୍ଣୁ? ଡାକ ତାକୁ, ଗୁହାରି କର ତାକୁ। ମୁଁ କ୍ଷଣିକ ଭିତରେ ତାକୁ ପରାଜିତ କରି ମୁଁ ପ୍ରମାଣିତ କରିଦେବି ଯେ ଏ ସଂସାରରେ ମୋ ଠାରୁ ଅଧିକ ଶକ୍ତିଶାଳୀ କେହି ନାହାନ୍ତି। କଣ ହେଲା, ମୌନ କାହିଁକି ହେଇଗଲ? ଯଦି ତୁମ ପ୍ରାଣ ରକ୍ଷା କରିବାକୁ ଚାହୁଁଛ, ତାହେଲେ କୁହ କୋଉଠି ଅଛି ସିଏ, ଆଉ କେମିତି ତା ସହ ସାମ୍ନା ହେଇପାରିବ?
ଆମେ ସ୍ୱୟଂ ତାଙ୍କ ଦର୍ଶନ ପାଇଁ ବ୍ୟାକୁଳ। ତେବେ ତ ଆମେ ଏଠି ଯଜ୍ଞ କରୁଛୁ, ଯାହାଦ୍ୱାରା ଏ ଆହୁତିରେ ତାଙ୍କୁ ପ୍ରସନ୍ନ କରିପାରିବୁ।
ଆହୁତି ଆହାରରେ, ଅର୍ଥାତ୍ ଦେବତା ଏବଂ ବିଷ୍ଣୁଙ୍କର ଆହାର ଏଇ ଆହୁତିରୁ ହିଁ ମିଳିଥାଏ। ନା ଥିବ ଆହୁତି, ନା ମିଳିବ ଆହାର, ଆଉ ନା ପୁଣି ପ୍ରାପ୍ତ ହେବ ଶକ୍ତି। ଯଦି ମୁଁ ତୁମ ଯଜ୍ଞରେ ପ୍ରତିବନ୍ଧକ ସୃଷ୍ଟି କରିବି, ତେବେ ତୁମ ବିଷ୍ଣୁକୁ ବିବଶ ହେଇ ମୋ ସାମ୍ନାକୁ ଆସିବାକୁ ପଡ଼ିବ। ତପସ୍ୱୀମାନେ, ଆଜି ପରଠାରୁ କୋଉଠି କୌଣସି ପ୍ରକାରର ଯଜ୍ଞ ହେବ ନାହିଁ। ଯଦି ତୁମମାନଙ୍କ ଭିତରୁ କେହି ବି ମୋ ଆଦେଶ ପାଳନ ନ କରେ, ତେବେ ତାକୁ ମିଳିବ କେବଳ ମୃତ୍ୟୁଦଣ୍ଡ।
ମୃତ୍ୟୁର ଭୟରେ ଆମ ଭିତରୁ କେହି ଯଦି ଯଜ୍ଞଙ୍କୁ ବନ୍ଦ ବି କରିଦିଏ, ତେବେ ତୁମକୁ କୌଣସି ବିଶେଷ ଲାଭ ମିଳିବନି ହିରଣ୍ୟାକ୍ଷ। କାରଣ ସମୁଚିତ ପୃଥିବୀରେ କୋଣ ଅନୁକୋଣରେ ଭଗବାନଙ୍କ ଭକ୍ତ ଯଜ୍ଞ କରୁଛନ୍ତି।
କୋଉଠି କୋଉଠି ପ୍ରତିବନ୍ଧକ ସୃଷ୍ଟି କରିବ ତୁମେ? କୋଉଠି କୋଉଠି ବନ୍ଦ କରିବ ଯଜ୍ଞକୁ?
କୋଣ ଅନୁକୋଣରେ ପୃଥିବୀର ପ୍ରତ୍ୟେକ ସ୍ଥାନରେ ବନ୍ଦ କରିଦେବି ମୁଁ ଏ ପ୍ରଥାକୁ। ତୁମ ଭିତରୁ କୌଣସି ବି ଭକ୍ତ ମୋ ଆଦେଶକୁ ପାଳନ ନ କରେ, ତେବେ ସାରା ପୃଥିବୀକୁ ଜଳରେ ବୁଡ଼େଇ ଦେବି ମୁଁ। ତାପରେ ତୁମେ ସବୁ ଭକ୍ତ ମରିଯିବ, ଆଉ ସେତେବେଳେ ତୁମର ବିଷ୍ଣୁ ମୋ ସାମ୍ନା କରିବା ପାଇଁ ବିବଶ ହୋଇଯିବ।
ଜୟ ହିରଣ୍ୟାକ୍ଷ ରୂପରେ ପ୍ରଭୁଙ୍କ ସାଥିରେ ଏମିତି ଶତ୍ରୁତା କଲା ଯେ ସାରା ପୃଥିବୀ ସଙ୍କଟରେ ପଡ଼ିଗଲା।
ଯଦି କେହି ଥରେ ଆସୁରିକ ପ୍ରବୃତ୍ତିରେ ପ୍ରବେଶ କରିଯାଏ, ତେବେ ପାପ ତାକୁ ଜାବୁଡ଼ି ଧରିନିଏ। ଆଉ ଯଦି କାହାର ମନ ପାପକର୍ମରେ ଲିପ୍ତ ହେଇଯାଏ, ତାକୁ ସୀମା ଲଙ୍ଘନ କରିବାରେ ଅଧିକ ସମୟ ଲାଗିନଥାଏ।
ତାହେଲେ ମୋତେ ଏକଥା କୁହନ୍ତୁ ମା, ଯେ ପ୍ରଭୁ ପାପୀଙ୍କୁ ପାପ କରିବାରୁ କେବେ ରୋକନ୍ତି?
ଭୁଲ କାହାର ବି ହେଇପାରେ ଗରୁଡ଼। ତେଣୁ ପ୍ରଭୁ ପ୍ରତ୍ୟେକ ପାପୀଙ୍କୁ ପ୍ରାୟଶ୍ଚିତ କରିବାର ସମୟ ଆଉ ସୁଧୁରିବାର ଅବସର ଅବଶ୍ୟ ଦେଇଥାନ୍ତି। ଜୟ ବିଜୟଙ୍କର ପୁଣ୍ୟ ଏତେ ଅଧିକ ଥିଲା, ଯେପର୍ଯ୍ୟନ୍ତ ଏସବୁ ପାପ ସେମାନେ କରିନାହାନ୍ତି ସେ ପର୍ଯ୍ୟନ୍ତ ଏପରି ପରିସ୍ଥିତି ସୃଷ୍ଟି ହେଇପାରୁନଥିଲା ଯେ ଭଗବାନ ଅବତାର ନେଇ ତାଙ୍କୁ ଉଦ୍ଧାର କରିବେ।
ଧର୍ମ ଯୋଦ୍ଧା ଗରୁଡ଼।